କରିବି କିଛି ବୁଝିପାରୁନି। ନା ଏପଟରେ ହେବି ନା ସେପଟରେ। ରାଜା ମୋର ସାନ ଭାଇଟା, ସେ ମତେ ବହୁତ ଭଲ ପାଏ। ତା ସାଙ୍ଗରେ କେମିତି ଭାଗ ବାଣ୍ଟ କରିବି ଏକଥା ମୁଁ କେମିତି ବାପାଙ୍କୁ କହିବି? କିନ୍ତୁ ରାଜା ଏବେ ଛୋଟ ପିଲା ଅଛି, କାଲି ଯେତେବେଳେ ସେ ବଡ଼ ହବ ବାପା ମାଙ୍କ ଭଳି ମତେ ବି ସେ ଦୟା ଦେଖେଇବ। ତାରି ଦୟାରେ ମତେ ବଞ୍ଚି ରହିବାକୁ ପଡ଼ିବ। ଦୁଃଖ କଷ୍ଟ ସହିଯାଇ ହୁଏ, କାହାରି ଦୟା ସବୁଠୁ ଯନ୍ତ୍ରଣାଦାୟକ।
ସାନ ବାବୁ, ଆପଣ ଏବେ ଟିକେ ତଳକୁ ଯିବେ।
ତଳକୁ କଣ ପାଇଁ?
ଛୁଆ ବୋହୂ ମା ତାଙ୍କ ଘରକୁ ଆଉ ଯିବେନି। ସେଇ ଖୁସିରେ ଭୋଜି ଭାତ, ଖିଆପିଆ, କେତେ ରକମର ଖୁସି ବାସ ହବ। ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆପଣ ତଳକୁ ଗଲେ ସବୁ ଜାଣିପାରିବେ।
ମୁଁ ସେ ଖୁସି ମଜାରେ ନାହିଁ କି ମୋର ତଳକୁ ଯିବାର ନାହିଁ।
ସାନ ବାବୁ,
କହିଲି ପରା ମୋର କୌଣସି ପାଟି ଫାଟିକୁ ଯିବାର ନାହିଁ। ତମେ ଯାଅ ଏଠୁ, ଯାଅ। ଦୀପା ଅପା ଠିକ କହୁଥିଲା, ରାଜାର ସ୍ତ୍ରୀ ଏ ଘରେ ରହିଲାଣି ମାନେ ମୋ ଭବିଷ୍ୟତ ଏବେ ଧୀରେ ଧୀରେ ଅନ୍ଧାର ହେଇଯିବ। ନା, ମତେ ଜଲ୍ଦି କିଛି କରିବାକୁ ପଡ଼ିବ।
ସବୁ ଗୁରୁଦେବଙ୍କ ଦୟା ନବୀନ। ମୁଁ ଭାବୁଛି ଏସବୁ କାମ ସରିଗଲା ପରେ ଆମେ ସମସ୍ତେ ମିଶି ଯାଇକି ଗୁରୁଦେବଙ୍କୁ ଦର୍ଶନ କରିଦେଇ ଆସିବା। ସମୁଦ୍ର ସମୁଦ୍ରଣୀ ବି ଚାହୁଁଥିଲେ ଗୁରୁଦେବଙ୍କୁ ଦେଖା କରିବା ପାଇଁ। ଯଦି ସୁବିଧା ହୁଏ ଆମେ ସମସ୍ତେ ଏକାଠି ଯିବା।
ଭାଇ, ମୁଁ ଗୁରୁଦେବଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ସୁବିଧା ଅନୁସାରେ ସବୁ ଠିକଠାକ କରିଦେବି। ତମେ ସେଥିପାଇଁ ଚିନ୍ତା କରନି।
ଆଜ୍ଞା, ମୋତେ ଏଥର ବିଦାୟ ଦିଅନ୍ତୁ। ଭଗବାନଙ୍କ ଦୟାରୁ ପୂଜା ଭଲରେ ଭଲରେ ସମ୍ପନ୍ନ ହେଇଗଲା।
ଗୋଟେ ମିନିଟ୍ ପୁରୋହିତ, ଆପଣ ଦକ୍ଷିଣା ନେଇକି ଯିବେ। ଏଇ ଆସିଗଲାଣି, ନିଅନ୍ତୁ। ସନ୍ତୋଷ ମନରେ ଗ୍ରହଣ କରନ୍ତୁ ତାକୁ।
ଆଜ୍ଞା। ଆପଣଙ୍କ ମନ ବହୁତ ବଡ଼, କେହି ଅସନ୍ତୁଷ୍ଟ ହେବେନି। ହଉ ଆଜ୍ଞା, ମୋତେ ଏଥର ଅନୁମତି ଦିଅନ୍ତୁ। ମୁଁ ଗଲେ ଆପଣଙ୍କ ଅନ୍ୟ କର୍ମ ଆରମ୍ଭ ହେବ। ସବୁ କର୍ମ ତ ସରିଲା, ଖାଲି ଚଉଠି ରାତି ସରିଗଲା ପରେ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ନୂଆ ଜୀବନ ଆରମ୍ଭ କରିବେ।
ଏମିତି କ'ଣ କହୁଛନ୍ତି ପୁରୋହିତ? ସେମାନେ ବି ଛୋଟ ପିଲା।
ଯାହା ବିଧି ଅଛି ମୁଁ ଆପଣଙ୍କୁ କହିଦେଲି, ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ହଉ ଆଜ୍ଞା, ଏଥର ମୁଁ ଆସୁଛି।
ଆରେ, ପୁରୋହିତଙ୍କ କଥା ଶୁଣିକି ତମମାନେ ସମସ୍ତେ ଟେନସନ ଜଣା ପଡୁଛ। ଆରେ, ଏଥିରେ ଭାବିବାର କ'ଣ ଅଛି? ଛୋଟ ପିଲା ପାଇଁ ଯୋଉଟା ଆମକୁ ଭଲ ଲାଗିବ ଆମେ ସେଇଆ ହିଁ କରିବା।
ହଁ, ଇନ୍ଦ୍ର ଯାହା କହୁଛନ୍ତି ଠିକ କହୁଛନ୍ତି। ମଣିଷ ତା ନିଜ ଭଲ ପାଇଁ ନୀତି ନିୟମ ତିଆରି କରିଛି, ନୀତି ନିୟମ ମଣିଷକୁ ତିଆରି କରିନି।
ମୁଁ କିନ୍ତୁ ବିଧି ରକ୍ଷା କରିବି ମାଉସୀ। ଚଉଠି ରାତିର ଯଦି ବିଧି ଅଛି ତାହେଲେ ସେଇଟା ହବ।
ଓହୋ, ଏ ବାଜେ ଆଲୋଚନା ଟିକେ ବନ୍ଦ କର। ଯୋଉଟା ଅସମ୍ଭବ କଥା ସେ ବିଷୟରେ ଚିନ୍ତା କରି ସମୟ ନଷ୍ଟ କାହିଁକି କରୁଛ? ମୁଁ ଆଉ ପଦେ ବି କିଛି ଏ ବିଷୟରେ ଶୁଣିବାକୁ ଚାହୁଁନି।
ତାହେଲେ କ'ଣ ମାଇଁ?
ରାଜା ରାଣୀ ଆଜି ରାତିରେ ଅଲଗା ଅଲଗା।
ଦୀପା, ରାଜା ଯେମିତି ଆମ ପାଖରେ ଶୋଉଥିଲା ସେମିତି ଶୋଇବ, ଆଉ ରାନୀ ଯେମିତି ସୋମାପା ପାଖରେ ଶୋଉଥିଲା ସିଏ ବି ସେମିତି ଶୋଇବ।
ଆରେ ତୁ ମନ ଦୁଃଖ କାହିଁକି କରୁଛୁ? ତୁ ମନ ଦୁଃଖ କଲେ ବାପା ପୁଣି ମନ ଦୁଃଖ କରିବେ। ଜାଣିଛୁ, ଆଜି ଆମ ଘରେ ଗୋଟେ ବଡ ପାର୍ଟି ଅଛି, ବହୁତ ମସ୍ତି କରିବା। ତୁ ଏଠି ବସ। ବାପା, ବାପା, ତମେ ଏତେ ଲେଟ୍ କରୁଛ କାହିଁକି? ଆଜି କଣ ସେ ପାର୍ଟିଟା ହବନି?
ହବ, ନିଶ୍ଚୟ ହବ। ମୋ ପୁଅ ବୋହୂ ଯେମିତି କହିବେ ସେମିତି ପାର୍ଟି ହବ।
ତାହେଲେ ସମସ୍ତେ ବସିଛନ୍ତି କାହିଁକି?
ଓ ଦୀପା, ଆରେଞ୍ଜମେଣ୍ଟ କେତେ ବାଟ ଗଲା?
ଦୀପା ଅପା ଷ୍ଟଡି ରୁମକୁ ଗଲେ ଆମେ ପାର୍ଟିରେ କ'ଣ କରିବୁ ଡିସ୍କସନ୍ କରିବୁ ବୋଲି ଅପେକ୍ଷା କରିଥିଲୁ।
ହଁ, ଅପା ତ ଗଲାନି, ଆମେ ବସିକି ବୋର ହେଇ ଆସିଲୁ।
ସରି ସରି ସରି, ମୋ ଉପରେ ରାଗେ ନା। ଆଜି ରାତିର ପାର୍ଟି ପାଇଁ ମୁଁ ଗୋଟେ ବଢିଆ କଥାଟେ ଭାବିଛି।
କଣ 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 ଭାବିଛୁ?
ଆଜି ରାତିର ପାର୍ଟି କ୍ୟାଣ୍ଡେଲ ଲାଇଟ୍ ଡିନର ହବ।
ବାह, candle light dinner, candle light dinner ବଢିଆ ହବ। ଦୀପା ବାପା, କହିଲୁ ସେଟା ଆମେ କୋଉଠି କରିବା?
ଆମ ଘରର ଛାତ ଉପରେ। କେମିତି ହବ?
ବହୁତ ବଢିଆ ହବ।
Good idea. Deepavali ପାଇଁ ତ ଛାତ ଉପରେ ଲାଇଟ୍ ଡେକୋରେସନ ହେଇଛି, ଆଉ ଯୋଉ ଅଳ୍ପ କିଛି ଦରକାର ତାକୁ ଏବେ ସାଙ୍ଗେ ସାଙ୍ଗେ କରିଦେବା। ଆଚ୍ଛା, ମେନୁଟା କ'ଣ?
ଆଜି ରାତିର ପାର୍ଟି ରାଜା ଆଉ ରାନୀର, ତେଣୁ ମେନୁରେ ସେମାନେ ଯାହା ଡିସାଇଡ୍ କରିବେ ସେଇଆ ହବ।
ଓକେ, ତମେ ଦି ଜଣ ଯାଇକି ଆଗ ଡିସାଇଡ୍ କର ମେନୁରେ କ'ଣ ରହିବ, ମତେ କହିଲେ ମୁଁ ଅର୍ଡର କରିଦେବି।
ହଁ କାକା, ଠିକ ଅଛି। ଚାଲ ଚାଲ ରାନୀ, ଆମେ ଡିସାଇଡ କରିବା। ଚାଲ ଚାଲ ଚାଲ, ଆମେ ଡିସାଇଡ କରିବା। ଆଉ ମୁଁ? ଆରେ ତତେ ବି କଣ ନିମନ୍ତ୍ରଣ କରିବାକୁ ପଡିବ?
କଣ କହିଲୁ?
ଆରେ ତୁ କଣ ଡିସାଇଡ କରିବୁ? ଯାହା ମିଳିଲା ଖାଇ ଦଉଛୁ। ଆରେ ତୁ ତ ଖାଇ ଖାଇ ମୋଟି ହେଇଗଲୁଣି।
ରାଜା,
ଫଲୋ ମି।
ମାମୁଁ, ମାଇଁ, ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ତମେମାନେ ଯଦି ମତେ ଅନୁମତି ଦବ, ଆଜି ରାତିର ପାର୍ଟି ପାଇଁ ରାନୀକୁ ମୁଁ ସଜ କରିଦେବି।
ଆରେ ବଡ ଭଉଣୀ ହିସାବରେ ତୋର ତ ସେଟା ଅଧିକାର, ଅନୁମତି କଣ ମାଗୁଛୁ?
କିନ୍ତୁ ରାନୀ ପୁରା ଭଞ୍ଜ ପରିବାରର ବୋହୂ ଭଳିଆ ଦେଖାଯିବା ଦରକାର।
ହଁ ମାଇଁ।
ଆଉ ଗୋଟେ କଥା, କିଛି ଗଡ଼ବଡ଼ ଯେମିତି ନ ହୁଏ।
ତମେ ବ୍ୟସ୍ତ ହୁଅ ନା ମାଇଁ, ସେ ଠିକ ଭଞ୍ଜ ପରିବାରର ବୋହୂ ହିଁ ଦେଖାଯିବ।
ରୋହିଣୀ ଅପା, ଲେଖ ଚାଉମିନ, ଚିଲି ଚିକେନ ଆଉ soup.
Chowmein, chilli chicken and
soup. କଣ ହେଲା, ରାଗ ଲାଗିଲା ନା କଣ?
ନାଇଁ, ତାକୁ ନା ପିଉ ପିଉ ପାଟି ପୋଡିଯାଏ। ଆମେ ବିରିୟାନୀ ଆଉ କବାବ ମଗେଇବା।
ବିରିୟାନୀ ମତେ ବି ବହୁତ ପସନ୍ଦ ବିରିୟାନୀ।
କଣ ହେଲା, ତତେ ବି ରାଗ ଲାଗିଲା କି?
ନାଇଁ ରୋହିଣୀ ଅପା, ଆମେ ବିରିୟାନୀ ଜମାରୁ ବି ମଗେଇବାନି। ସେଥିରେ ନା ବହୁତ ତେଲ ମସଲା, ଆମ ଦେହ ଖରାପ ହେଇଯିବ।
ପାଟିରେ ସେଟା କିଏ ଦେଖୁଛି? ଯାହା ପାଟିକୁ ଭଲ ଲାଗିଲା ସେଟା ଖାଇଦବ।
ହଁ, ଆମେ ଗୋଟେ କାମ କରିବା, ଆମେ ଚାଇନିଜ ଖାଇବା ମଗେଇବା, ସେଟା ନା ବହୁତ ଟେଷ୍ଟି।
ହଁ ରାଜା, ରାନୀ ଠିକ କଥା କହୁଛି। ଜାଣିଛୁ, ମୋ ସ୍କୁଲରେ ନା ମୋ ସାଙ୍ଗମାନେ ଯେତେବେଳେ ଟିଫିନ ଆଣନ୍ତି, ମୁଁ ତାଙ୍କ ସାଙ୍ଗେ ବସି ପୁରା ସବୁ ଯାକ ଖାଇଦିଏ।
ବହୁତ ଟେଷ୍ଟି ଲାଗେ।
ନାଇଁ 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 ନାଇଁ, ଚାଇନିଜ ଜମାରୁ ନାଇଁ। ମୁଁ ଯାହା କହିବି ସେଇଆ ମଗା ହବ। ଏଟା ମୋ ପାର୍ଟି।
ଏଇଟା ଖାଲି ତମ ପାର୍ଟି ନୁହେଁ, ଏଇଟା ମୋର ବି ପାର୍ଟି।
ଏଟା ତୋ ପାର୍ଟି ହେଇପାରିଥାଏ, ହେଲେ ଏଟା ଆମ ଘର। ମୁଁ ଯାହା କହିବି ସମସ୍ତେ ମାନିବେ।
ଏଇଟା ମୋର ବି ଘର।
ତୋର କେମିତି ହେଲା?
ସୋମା ମାଉସୀ ପରା କହୁଥିଲେ ଏଇଟା ଖାଲି ତମ ଘର ନୁହେଁ, ଏଇଟା ଆଜିଠୁ ମୋର ବି ଘର।
ଅପା, ତୁ କହ, ଏଟା କାହା ଘର?
ଅପା, ଜଲ୍ଦି କୁହ।
ଅପା, କହୁନୁ।
ହଁ ରୋଣୀ ଅପା, କୁହ।
ଏଇଟା ତୋ ଘର, ଏଇଟା ରାନୀର ବି ଘର।
ଓହୋ, ସେସବୁ କଥା ଛାଡ଼, ମୁଁ ଗୋଟେ କାମ କରୁଛି, ଆମେ ଚାଇନିଜ ଖାଇବା ହିଁ ମଗେଇବା, ସେଟା ବହୁତ ଟେଷ୍ଟି ଆଉ ହେଲ୍ଥ ପାଇଁ ବି ଭଲ।
ତୁ ତ ସବୁବେଳେ ଖାଲି ହେଲ୍ଥ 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 ହଉଛୁ। ତୁ ଯଦି ସେଥିପାଇଁ ସବୁବେଳେ ଚିନ୍ତା କରୁଛୁ, ତାହେଲେ ତୋ ହେଲ୍ଥ ଏମିତି କେମିତି ହେଲା?
ମୋର କହିଛି, ମୁଁ ତମ ଭଳିଆ ପେଟୁ ନୁହେଁ।
ପେଟ? ମୋ ପେଟ ଅଛି କୋଉଠି?
ଭିତରେ। ମୁଁ ତମ ଭଳିଆ ମୋଟା ନୁହେଁ, ମୁଁ ଏକଦମ ଫିଟ୍। ଆଉ ତମେ ମୋ ସାଙ୍ଗରେ ରେସ୍ ଲଗେଇଲେ ନା କେବେ ବି ପାରିବନି। ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନା ଚ୍ୟାଲେଞ୍ଜ ତୋ ମନକୁ ଆଉ ତୋ ଗୋଡଟା ଘୋଷାଡ଼ି ଦେବି ଯେ ତୁ ଦଲ ଦଲ ପଡିଯିବୁ।
କଣ କହିଲ? ଆଉ ଥରେ ଟିକେ କହିଲ।
ତୋ ଗୋଡକୁ ଘୋଷାଡ଼ି ଦେବି ଯେ ତୁ ଚଲବଳି ପଡିଯିବୁ। ଏବେ ଶୁଭିଲା?
ରାଜା!
ଆରେ ଆରେ, କଣ ହେଇଛି? ତମେ ଦି ଜଣ ଏମିତି କଳି କାହିଁ କରୁଛ?
ମାଉସୀ, ଇଏ ଯାହା ମଗେଇବ ମୁଁ କିଛି ଖାଇବିନି। ଇଏ କଣ କହୁଛି ନା, ଖାଲି ଚିଲି ଚିକେନ, ସୁପ୍ ଆଉ ଚାଉମିନ ମଗେଇବ।
ରାଜା ବାବା, ଅଲଗା ଅଲଗା ଖାଇବା ଆସିଲେ ସିନା ପାଟିଟା ପାଟି ଭଳିଆ ଲାଗିବ। ହୁଁ।
ସୋମା ମାଉସୀ, ତମେ ଯଦି କହିବ ତାହେଲେ ଆମେ ପିଜା ଆଉ ବର୍ଗର ବି ମଗେଇ ପାରିବ।
ହଉ, ରାନୀ ଯାହା ଚାହୁଁଛି ସେଇଟା ଆସିବ, ଆଉ ରାଜା ଯାହା ଚାହୁଁଛି ସେ ସବୁ ବି ଆସିବ, ହେଲା?
ଆଉ ହଁ, ଶେଷରେ କିନ୍ତୁ ସ୍ୱିଟ୍ ଡିସ୍ ହବ।
ସୁଇଟ୍ ଡିସ୍ କଣ ହବ? ହଉ ହଉ।
ଏ ଗୋଟେ ଗୋଟେ ପତ୍ର ରହିବ, ହେଲା, ରହିକି ତାକୁ ଭଲସେ ଗୁଡେଇବ।
ଅପା, ଆମେ ଏ ସେଜ କାହିଁକି ସଜାଉଛେ କି?
ଏତେ ନ ଜାଣିଲା ଭଳିଆ କଥାବାର୍ତ୍ତା କରନା। ତୁ ଜାଣିନୁ ଫୋର୍ଟ ନାଇଟ୍ର ସେଜ କଣ ପାଇଁ ସଜାଯାଏ?
ଏ ବିମଳା, ବେଶୀ କଥାବାର୍ତ୍ତା ନ କରି ତୋ କାମ କର। ଆଜି ଆମେ ଏଭଳିଆ ସଜେଇବା ଯେ ବାବୁ ମା ଆଉ ଘରେ ସମସ୍ତେ ଦେଖିଲେ ଆମ ଉପରେ ଖୁସି ହେଇଯିବେ।
ନାଇଁ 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 ନାଇଁ, ଏ ବିଷୟରେ କାହାକୁ ବି କିଛି କହିବା ଦରକାର ନାହିଁ। କେହି ଯେମିତି କିଛି ନ ଜାଣନ୍ତି।
କାହିଁକି ଅପା? ଜାଣିଲେ କଣ ହବ କି?
ତୁ ଚକୁଳି ଖାଇବା ଲୋକ, ବିନ୍ଧ କରନା। ଯେତିକି କହୁଛି ସେତିକି କର। ଏବେଠୁ ତମ ଦି ଜଣଙ୍କୁ ସତର୍କ କରିଦଉଛି, ଯଦି ଏ ବିଷୟରେ କେହି ବି ଜାଣନ୍ତି ତାହେଲେ ତମ ଦି ଜଣଙ୍କ ଚାକିରି ଯିବ। ଆଉ ତମେ ଜାଣିଛ, ମୁଁ ଯାହା କହିବି ମାଇଁ ସେୟା କରିବେ। କାମ କର। ହୁଁ। ଏଇ, ମୋ ମୁହଁକୁ ଏମିତି ବଲବଲ କରି ଅନେଇକି ଠିଆ ହେଇଛ କାହିଁକି? ଜଲ୍ଦି ଜଲ୍ଦି ହାତ ଚଲାଅ, ଚାଲ। ହୁଁ, ସେଠି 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 ବାଗା। ଏ ସମୟରେ ପୁଣି କିଏ ଆସିଲା? କଣ ହେଲା?
ରାଜା ଆଉ ରାନୀ ଆଜି ରାତିରେ କ'ଣ ସବୁ ଖିଆପିଆ କରିବେ ସେମାନେ ଭାବି ସାରିଛନ୍ତି। ସେଇଥିପାଇଁ ସୋମା ମାଉସୀ ମତେ ପଠେଇଥିଲେ ତମକୁ କହିଦେବାକୁ।
କହିଦେବାକୁ କହିଲେ ମୁଁ କଣ ଯାଇକି ରୋଷେଇ କରିବି ନା ହୋଟେଲରେ ଯାଇକି ଅର୍ଡର ଦେବି? ଗୋଟେ କାମ କର, ସାନ ମାମୁକୁ ଯାଇକି କହ, ସିଏ ଅର୍ଡର କରିଦେବେ। ଯା।
ହଉ, ହେଲେ ଦୀପା ଅପା, ତମେ ଏଠି କ'ଣ କରୁଛ?
ତୋର ସେସବୁ ଜାଣିବା କଣ ଦରକାର? ତା ଛଡ଼ା ମୁଁ ଯଦି କଣ କରିବାକୁ ଚାହିଁବି ତୋଠୁ କଣ ପରମିଶନ ନେଇ କରିବି? ମୋ ଟାଇମ ୱେଷ୍ଟ କରନା, ଯା ଏଠୁ, ଯା।
ଏଇ ଶାଢ଼ୀଟା ପିନ୍ଧ। ଏଇ ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯାଅ।
ବୟସଟା ବସି ରହିଛି ଯେ ଏବେ ସୁନ୍ଦର ଅସୁନ୍ଦର କଥା ଚିନ୍ତା କରିବି।
ଆରେ ବାବା, ବୟସ ବଢି ଯାଇଥାଇପାରେ, ହେଲେ ସୌନ୍ଦର୍ଯ୍ୟ ଆଦୌ କମିନି। ଆଜି ବି ତମେ ମୋ ଆଗରେ ସେ ପ୍ରଥମ ଦିନର ପ୍ରିୟା ଭଳି ସୁନ୍ଦର। ଆଜି ମୁଁ ଏତେ ଖୁସି ଯେ ମୁଁ ତମକୁ ସେ ସୁନ୍ଦର ପ୍ରିୟା ରୂପରେ ଦେଖିବାକୁ ଚାହୁଁଛି।
ମୁଁ ବି ଆଜି ବହୁତ ଖୁସି। ଅନେକ ଦିନ ହେଲା ଯେମିତି ଲାଗୁଥିଲା ଆମେ ଗୋଟେ ଲଢ଼େଇ ଲଢ଼ି ଚାଲିଛେ, ଆଉ ଆଜି ଯେମିତି ସେ ଲଢ଼େଇରେ ଆମେ ଜିତି ଯାଇଛେ।
ହଁ ପ୍ରିୟା, ଏବେ ବି ଆମ କର୍ତ୍ତବ୍ୟ ସରିଯାଇନି। ଆମେ ତିନୋଟି ଛୁଆର ଦାୟିତ୍ୱ ନେଇଥିଲେ, ଏବେ ଚାରିଟି ଛୁଆ। ରାନୀର ବାପା ମା ରାନୀକି ଛାଡ଼ିଦେଇ ଗଲା ପରେ ତା ମନଟା ବହୁତ ଭାଙ୍ଗି ଯାଇଛି। ତାକୁ ଆମେ ଏତେ ଖୁସି ଦେବା ଯେ ସେ ଯେମିତି ତା ବାପା ମାକୁ ଭୁଲିଯିବ। ମାନେ ମୋ କହିବାର ଅର୍ଥ ଯେ ଏତେ ଛୋଟ ପିଲାଟା ବାପା ମାକୁ ଛାଡ଼ି ରହିବାଟା ଏତେ ସହଜ ହବନି।
ସେ ଚିନ୍ତା ତମେ ମୋ ଉପରେ ଛାଡ଼ିଦିଅ। ଆଜିଠୁ ରାନୀର ସବୁ ଦାୟିତ୍ୱ ମୋର।
ମୁଁ ଜାଣିଛି ତମ ଛଡ଼ା ଏ ଦାୟିତ୍ୱ ଆଉ କେହି ତୁଲେଇ ପାରିବେନି। ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ମୁଁ ଚାହୁଁଛି ତାକୁ ଗୋଟେ ଭଲ ସ୍କୁଲରେ ଆଡମିସନ କରିବା ପାଇଁ।
ସେ କଥା ତ ଠିକ ଅଛି, କିନ୍ତୁ ସେ ରାଜାର ସ୍ତ୍ରୀ, ଏ ଭଞ୍ଜ ପରିବାରର ବୋହୂ ବି। ଆଚ୍ଛା, ତମେ ମତେ ଏଇ କଥା ବୁଝେଇ କହିବାର ମାନେ କାଇଁ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆରେ ନାଇଁ ନାଇଁ, ମୋର ଭରସା ଅଛି, ବିଶ୍ୱାସ ବି ଅଛି, ସେଇଥିପାଇଁ ତ କହୁଛି ଆଜିଠୁ ରାନୀର ସବୁ ଦାୟିତ୍ୱ ତମେ ନେବ। ତା ପାଇଁ ଯୋଉଟା ଉଚିତ ମନେ କରିବ ସେ ହିଁ କର, ଆଉ ସେଥିରେ ମୁଁ ଆଦୌ ମୁଣ୍ଡ ଖେଳେଇବିନି।
ଖାଲି ମୁହଁରେ କହୁଛ ନା?
ଓକେ ବାବା, କଥା ଦଉଛି, କାହିଁକି ନା ତା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ।
ମା, ମା, ତମେ ମତେ ପାର୍ଟି ପାଇଁ କେତେବେଳେ ରେଡି କରେଇଦବ?
ଓହୋ, ମୋ ଧନକୁ ମୁଇଁ ସାଙ୍ଗେ ସାଙ୍ଗେ ରେଡି କରେଇଦେବି।
ନୂଆ ବୋହୂର ବେଶ।
ମୁଁ ଭଲ ଦେଖାଯାଉଛି ନା?
ପାଗେଳି, ଭଲ କଣ କହୁଛୁ, ପୁରା ବ୍ୟୁଟିଫୁଲ, ମାନେ ବୋହୂ ନମ୍ବର ୱାନ୍, ବୋହୂ ନମ୍ବର ୱାନ୍। ଆଚ୍ଛା, ଠିଆ ହେଲୁ, ଆସ, ଚାଲ ଆମେ ଗୋଟେ ନୂଆ ଜାଗାକୁ ଯିବା।
କୁଆଡ଼େ?
ପାର୍ଟି ପୂର୍ବରୁ ଗୋଟେ ଛୋଟ କାମ ଅଛି ଯୋଉଟା କରିବାକୁ ପଡିବ।
ହଉ, ତମେ ଯାହା କହିବ, ମୁଁ ତ ସବୁବେଳେ ତମ କଥା ମାନେ ନା, ମାନେନି?
ହଁ, ତୁ ପରା ସୁନା ଝିଅଟେ, ତୁ ମତେ ବହୁତ ଭଲ ପାଉ, ଏକଥା କଣ ମୁଁ ଜାଣିନି କି? ଘରେ ସିନା ସମସ୍ତେ ମୁଁ ତତେ ରୁମ୍ ଭିତରେ ଲୁଚେଇ ଦେଇଛି ବୋଲି ଭାବୁଥିଲେ, ହେଲେ ତୁ ସେମାନଙ୍କୁ ମୋ ନାଁ କହିଲୁନୁ। Thank you.
ଏଥିରେ thank Utah କଣ ଅଛି? ମୁଁ କଣ ତମକୁ ଖରାପ ବୋଲି କହିଥାନ୍ତି କି?
ହଁ, ତୁ କହିଲୁନୁ ଠିକ କଲୁ, କିନ୍ତୁ କହିଥିଲେ ବି କିଛି ଫରକ ପଡ଼ିନଥାନ୍ତା। ମୋ ମାମୁଁ ମାଇଁ ମତେ ବହୁତ ଭଲ ପାଆନ୍ତି, ସେମାନେ ତୋ କଥାକୁ ବିଶ୍ୱାସ କରିନଥାନ୍ତେ।
ମୁଁ ଜାଣିଛି ତମ ମାମୁଁ ମାଇଁ ତମକୁ ବହୁତ ଭଲ ପାଆନ୍ତି।
ଭଲ ନା ଛେନାଗୁଡ଼, ମୋ ଉପରେ ତ ତାଙ୍କର ସବୁବେଳେ ସନ୍ଦେହ। ମୁଁ କିନ୍ତୁ ପ୍ରତିଶୋଧ ନେଲା ପରେ ଯାଇ ମୋ ମନ ଶାନ୍ତ ହବ।
ବାପା।
ହଁ,
କଣ ହେଲା? କଣ ଭାବୁଛ?
ନାଇଁ ରେ, କିଛି ନାହିଁ।
ତମେ ମତେ କୁଆଡେ ନେଇକି ଯିବ ବୋଲି କହୁଥିଲ ପରା?
ହଁ,